ଓଡ଼ିଶାର ଦ୍ୱିତୀୟ ଏବଂ ଯାଜପୁର ଜିଲ୍ଲାର ଏକମାତ୍ର ସରକାରୀ ଇସ୍ପାତ କାରଖାନା ନୀଳାଚଳ ଇସ୍ପାତର ଅବସ୍ଥା କେବେ ସୁଧୁରିବ? ଏହି ପ୍ରଶ୍ନର ଉତ୍ତର ଦେବାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଉତ୍ତର ନାହିଁ। ଏହି କାରଖାନାକୁ କ୍ଷତିଆଳ ଦେଖାଇ ଘରୋଇକରଣ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଘରୋଇକରଣ ପାଇଁ କେବେ ପଦକ୍ଷେପ ନେବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଖାନା 2 ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ଯନ୍ତ୍ରାଂଶରେ କଳଙ୍କି ଲାଗିଗଲାଣି ଏବଂ ଯନ୍ତ୍ରପାତିର ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଉଛି। ସବୁ ଦଳର ନେତାମାନେ, ନିର୍ବାଚିତ ପ୍ରତିନିଧି, ପ୍ରଶାସନ ଏବଂ ସରକାର ନୀରବ। ନୀଳାଚଳ ମିଳିତ ମଞ୍ଚ ନେତୃତ୍ୱରେ କର୍ମଚାରୀମାନେ 2 ବର୍ଷ ଧରି ଚିଠିପତ୍ର ଏବଂ ଆନ୍ଦୋଳନ ଜାରି ରଖିଥିଲେ ମଧ୍ୟ ଦୟନୀୟ ଅବସ୍ଥାରେ ସୁଧାର ଆସୁନାହିଁ। ବେଳକୁ ବେଳ ପରିସ୍ଥିତି ଅସହ୍ୟ ହେଉଛି। ଦୁର୍ଦ୍ଦିନରେ କିଛି କର୍ମଚାରୀଙ୍କ ଜୀବନ ଯାଇଥିବା ବେଳେ ଅନେକ ଜୀବନ ସଙ୍କଟରେ, ଆଉ କିଛି ଭାଗ୍ୟକୁ ଆଦରି ନୀରବରେ ପଡ଼ି ରହିଛନ୍ତି। ଦୁବୁରୀ କଲୋନୀକୁ ଅସ୍ଥାୟୀ ବିଦ୍ୟୁତ୍ ସଂଯୋଗରେ ଚାଲିଛି, କେତେବେଳେ ମଧ୍ୟ କଟାଯାଇପାରେ। ପ୍ଲାଣ୍ଟ ଭିତରେ ସିକ୍ୟୁରିଟି ବ୍ୟାରକରେ ଅସ୍ଥାୟୀ ଡିଜେଲ ଜେନେରେଟର ଦ୍ୱାରା ଚାଲିଛି। ଦିନକୁ 200 ଲିଟର ଡିଜେଲ ପଡୁଛି। ପ୍ଲାଣ୍ଟ ପରିସର ଅନ୍ଧାର ଯୋଗୁଁ ସୁରକ୍ଷାକର୍ମୀ ଏବଂ ଜରୁରୀକାଳୀନ ନିୟୋଜିତ କର୍ମଚାରୀଙ୍କ ଜୀବନ ବିପଦରେ। 50ରୁ ଉର୍ଦ୍ଧ୍ୱ ଲୁଟେରାମାନେ ବହୁମୂଲ୍ୟ ସାମଗ୍ରୀ ଚୋରି କରିବା ପାଇଁ ଭୁଜାଲି ଖଣ୍ଡା ଧରି ବସୁଛନ୍ତି। କିଛି ଧରା ମଧ୍ୟ ପଡ଼ିଛନ୍ତି। ଅନେକ ଟ୍ରାନ୍ସଫର୍ମର କନେକ୍ସନ କାଟି ଦେଇଛନ୍ତି। ପଦକ୍ଷେପ ନ ନେଲେ ସବୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯିବ। ପ୍ରଥମେ ପ୍ଲାଣ୍ଟ ବନ୍ଦ ହେଲା, ଦ୍ୱିତୀୟରେ ଅନିୟମିତତା ଦରମା ବା ଦରମା ବନ୍ଦ, ତୃତୀୟରେ ବିଦ୍ୟୁତ୍ ବିଚ୍ଛିନ୍ନ ଏବଂ ଅନ୍ଧକାର। ନୀଳାଚଳ ଇସ୍ପାତରୁ ଟାଟା ପାୱାରର ବିଦ୍ୟୁତ୍ କାଟ ଯୋଗୁଁ ଚୋରଙ୍କର ଆତଙ୍କରାଜ ବଢୁଛି। ଜାତୀୟ ସମ୍ପତ୍ତି ହରିଲୁଟ୍ ଉଦ୍ୟମ ଏବଂ କର୍ମଚାରୀଙ୍କ ଜୀବନ ଜୀବିକା ବିପଦରେ। ସରକାରଙ୍କର ଅଣଦେଖା ଏବଂ ନୀରବତା କାହିଁକି? ଧନଜୀବନ ଏବଂ ଜାତୀୟ ସମ୍ପତ୍ତିର ସୁରକ୍ଷା କାହା ଦାୟିତ୍ୱ? ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।